ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ NSS ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ପାଖାପାଖି 40ଟି ଏଭଳିଆ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର ଉଚ୍ଚଶିକ୍ଷା ମାଧ୍ୟମରେ। NSSକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ସ୍ୱେଚ୍ଛାସେବୀ ସେମାନଙ୍କର ଦକ୍ଷତା ବିକାଶ କରିବା ପାଇଁ ଏବଂ ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଭାବି କର୍ଣ୍ଣଧାର ଏମାନେ, ତାଙ୍କୁ ଏବେଠାରୁ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନେ ସେ ପ୍ରଶିକ୍ଷଣକୁ ନେଇକରି କିଭଳି ସମାଜ ସେବା କ୍ଷେତ୍ରରେ ପ୍ରୟୋଗ କରିବେ, ତାଙ୍କର ଚିନ୍ତନ, ତାଙ୍କର ବକ୍ତବ୍ୟ, ତାଙ୍କର ପରିଚାଳନାଗତ ଦକ୍ଷତାକୁ ନେଇକରି ପାଠ ସାଙ୍ଗରେ ସାଠ NSS ଯେଉଁଟା ଆମେ କହୁଛେ ଜାତୀୟ ସେବା ଯୋଜନା, ତାକୁ କିଭଳି ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚିବ ଏବଂ ଅଧିକ ଯୁବଶକ୍ତି ପାଖରେ ପହଞ୍ଚିବ। ଏଇଟା ଯଦିଓ କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ଆପଣ ଖୁସି ହେବେ ଯେ ଆମର ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠି ମଞ୍ଜୁର କରୁଛନ୍ତି ଏବଂ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଆମ ରାଜ୍ୟରେ ଯେତେ ସବୁ ରକ୍ତଦାନ ହେଉ ବା ପ୍ରାଥମିକ ଚିକିତ୍ସା କଥା ହେଉ, ସଡ଼କ ସୁରକ୍ଷା କଥା ହେଉ, HIV AIDS କଥା ହେଉ, ଏସବୁରେ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବାରେ NSS ସ୍ୱେଚ୍ଛାସେବୀମାନଙ୍କର ଅବଦାନ ରହିଛି। କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନରେ ଏକ ପେଡ଼ ମା କେ ନାମ 20 କାର୍ଯ୍ୟକ୍ରମ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେତେବେଳେ ଉଚ୍ଚଶିକ୍ଷା ବିଭାଗରେ ସ୍ୱେଚ୍ଛାସେବୀମାନେ ପାଖାପାଖି 2.5 ଲକ୍ଷ ଗଛ ଲଗେଇଥିଲେ ଗୋଟେ ଦିନରେ। ଆପଣମାନେ ସବୁ ଖବର ରଖିଥିବେ। ତ ସେଇ ପିଲାମାନଙ୍କ ଭିତରୁ ବଛା ବଛା ସ୍ୱେଚ୍ଛାସେବୀଙ୍କୁ ଏ ପ୍ରକାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଆମେ ଆମନ୍ତ୍ରଣ କରୁଛୁ ଏବଂ ଆଜିର ଏ ଯେଉଁ କ୍ୟାମ୍ପ ଏରଞ୍ଚ କଲେଜ, ଡିକେନ୍ କଲେଜ ଏରଞ୍ଚରେ କରାଯାଉଛି, ଆମ ପାଖରେ ଅଧ୍ୟକ୍ଷ ଅଛନ୍ତି, ପ୍ରୋଗ୍ରାମ ଅଫିସର ଅଛନ୍ତି, କଟକ ଜିଲ୍ଲାର 20ଟି କଲେଜରୁ କାର୍ଯ୍ୟକ୍ରମ ଅଧିକାରୀ ଏବଂ 110 ଜଣ ପିଲା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ 3 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ସବୁ ଶିଖିକିରି ଯିବେ, ତାଙ୍କ ନିଜ ନିଜ କ୍ୟାମ୍ପସରେ, ତାଙ୍କ ନିଜ ନିଜ ଜୀବନରେ ସେଗୁଡ଼ିକୁ ପ୍ରୟୋଗ କରି ଗୋଟେ ସୁସ୍ଥ ଯୁବଶକ୍ତି, ସୁସ୍ଥ ଯୁବ ପରମ୍ପରା ତିଆରି କରିବା ପାଇଁ ଏହା ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଆଉ NSS ସହିତ ଗୋଟେ ସମ୍ପର୍କ ରହିଛି। ରେଡ଼କ୍ରସ୍ ହେଉ, ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ଆମର ସମ୍ପର୍କ ରହିଛି। ଏଇଥିପାଇଁ ଯେ ଆମେ ଛାତ୍ର ଅବସ୍ଥାରୁ ଭଲେଣ୍ଟିୟର ଥିଲୁ, ପରେ ପ୍ରୋଗ୍ରାମର୍ସ ହେଲୁ, ତାପରେ କୋଅର୍ଡ଼ିନେଟର ହେଲୁ ରେଡ଼କ୍ରସ୍ର ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଭଲ ଲାଗେ ଯେତେବେଳେ ୟୁଥ୍ ମାନଙ୍କ ସହିତ କୌଣସି ସମୟରେ ଇଣ୍ଟରାକ୍ସନ୍ କରିବାକୁ ସୁଯୋଗ ମିଳେ। ତେଣୁ ୟୁଥ୍ ମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନେ ଆଗାମୀ ବଂଶଧର ଆମମାନଙ୍କର। ତେଣୁ ସେମାନେ ଯଦି ସୁସ୍ଥ ହେବେ, ସେମାନେ ଯଦି ଭଲ ମଣିଷ ହେବେ, ତାହେଲେ ଗୋଟେ ଭଲ ସମାଜ ଗଠନ କରିବାର ପରିକଳ୍ପନା ହେଇପାରିବ। ଯେଉଁଟା ଆମେ ସ୍ୱପ୍ନ ଦେଖୁଛେ, ଯେ ସ୍ୱପ୍ନ ଆମେ ଗୋଟେ ଭାରତ ଭଲ ଉତ୍ତମ ଓଡ଼ିଶା ବା ସର୍ବୋଚ୍ଚ ଓଡ଼ିଶା ବା ବିକଶିତ ଓଡ଼ିଶା ହେଉ ବା ବିକଶିତ ଭାରତ ହେଉ, ଯେଉଁ ସ୍ୱପ୍ନ ଆମେ ଦେଖିଛେ, ଏ ସ୍ୱପ୍ନଟା ସାକାର ହେବ ସେତେବେଳେ ଯେତେବେଳେ ଏଇ ଯୁବପିଢ଼ିମାନେ ସମାଜ ସେବା ନିଜ ବ୍ରତୀ ହେବେ। ମୁଁ ସବୁବେଳେ କହେ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ କଲେଜରେ ପାଠ ପଢ଼ିବା ସହିତ ପିଲାମାନେ ସମାଜ ସେବାରେ ନିଜକୁ ବ୍ରତୀ ହେବେ। ତେଣୁ ଯଦି ପିଲାମାନେ ସମାଜ ସେବାରେ ବ୍ରତୀ ହେବେ, ତ ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବ, ସମାଜର ହିତ ହେବ, ବ୍ୟକ୍ତିତ୍ୱର ବିକାଶ ହେବ। ଏବଂ NSS ଯେଉଁ କାର୍ଯ୍ୟକ୍ରମ ଆଜି ମୁଁ ଆସିଥିଲି ଜଣେ ରିସୋର୍ସ ପର୍ସନ ହିସାବରେ, ତା ପରବର୍ତ୍ତୀ ସମୟରେ ପୁଣି ସେକେଣ୍ଡ ସେସନରେ ଗୋଟେ ସମ୍ମାନିତ ଅତିଥି ହେବାର ସୌଭାଗ୍ୟ ପାଇଲି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ପିଲାମାନଙ୍କ ସହିତ ନିଜର ମନର ଭାବକୁ ବ୍ୟକ୍ତ କରିବାକୁ ଗୋଟେ ସୁଯୋଗ ମିଳିଲା, ପିଲାମାନେ କିଛି ଜାଣିଲେ। ତ ମୋ ସହିତ ଆମ ଯିଏ SLO ଅଛନ୍ତି ଆମର ରାଜ୍ୟ ସରକାରଙ୍କର, ପ୍ରଫେସର ଡକ୍ଟର ରମେଶ ବେହେରା ଏବଂ ଆଉ ଜଣେ ମୋ ସହିତ ମୋର ସାନ ଭାଇ ସଦୃଶ୍ୟ ଆମର ହୃଦାନନ୍ଦ ମଧ୍ୟ ଆମ ସହିତ ମୋ ସହିତ ଥିଲେ। ତେଣୁ ଆଉ ଯେଉଁ ପ୍ରୋଗ୍ରାମ ସେମାନେ ବିଭିନ୍ନ କଲେଜ ଛାତ୍ର ଛାତ୍ରୀମାନେ ନେଇକି ଆସିଛନ୍ତି, ସେମାନେ ଯେଉଁ ପିଲାମାନେ ଗାଡ଼ିଛନ୍ତି, ଯାହା ଏଠି କହୁଥିଲେ, ସମସ୍ତେ କ୍ରିମ୍, ସମସ୍ତେ ହେଉଛନ୍ତି କ୍ରିମ୍। ତେଣୁ ଯଦି ଆମେ କ୍ରିମ୍କୁ ପାଇକି ଯଦି ଆମେ ତାଙ୍କୁ ସଦୁପଯୋଗ ନ କରିପାରିବା, କ୍ରିମ୍କୁ ପାଇ ଯଦି ଭଲ ସମାଜ ଗଠନ କରିବାରେ ସହାୟକ ନ ହୋଇପାରିବା, ତାହେଲେ ବହୁତ କେଉଁଠି ନା କେଉଁଠି ଆମ ପାଖରେ କିଛି ଊଣା ରହିଛି। ତେଣୁ ଆଗାମୀ ଦିନରେ ମୁଁ ସବୁ ପ୍ରୋଗ୍ରାମ ସେମାନଙ୍କୁ ଅନୁରୋଧ କରିବି, ଭଲ କାର୍ଯ୍ୟକ୍ରମ କରନ୍ତୁ, ପିଲାମାନଙ୍କୁ ଦକ୍ଷତା ବୃଦ୍ଧି କରନ୍ତୁ ଏବଂ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ଉଦ୍ରେକ କରାନ୍ତୁ।
ହୃଦାନନ୍ଦ ସ୍ୱାଇଁ। ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ହୃଦାନନ୍ଦ ସ୍ୱାଇଁ, Ex Training Coordinator, NSS TOC, OUAT ଭୁବନେଶ୍ୱରର ଥିଲି। NSS ହେଉଛି ଆମ ଜୀବନର ଏକ ବ୍ରତ। NSSର ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ମନ ଆଉ ଶରୀର ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ଆଜିର ଏହି ତ୍ରିଦିବସୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ୟୁଥ୍ ଲିଡରସିପ୍ ଯାହା ପର୍ସନାଲିଟି ଡେଭଲପମେଣ୍ଟ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କର କରିବା ପାଇଁ ଏକ ପ୍ରୟାସ ମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଆଜି ଏଠି ରିସୋର୍ସ ପର୍ସନ ହିସାବରେ ମୁଁ ଏଠି ଯୋଗଦାନ କରି ସ୍ୱେଚ୍ଛାସେବୀମାନଙ୍କ ମନରେ ଗୋଟେ ଭଲ୍ୟୁଣ୍ଟାରିଜିମ୍ ବା ସ୍ୱେଚ୍ଛାସେବୀ ମନୋଭାବ, ମନୋବୃତ୍ତି ସୃଷ୍ଟି କରିବାର ଯେଉଁ ପ୍ରୟାସ ସୃଷ୍ଟି କରିବାରେ ଆଜି ମୁଁ ସକ୍ଷମ ହେଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯଦି ସେଇ ସ୍ୱେଚ୍ଛାସେବୀ ମନୋଭାବଟା ସୃଷ୍ଟି ହୁଏ, ତାହେଲେ ନିଜର ଗାଁ ଗଢ଼ିବା କଥା ହେଉ, ସହର ଗଢ଼ିବା କଥା ହେଉ, ରାଷ୍ଟ୍ର ଗଢ଼ିବା କଥା ହେଉ, ଦେଶ ଗଢ଼ିବା କଥା ହେଉ ବା ଜାତି ଗଢ଼ିବା କଥା ହେଉ ଏବଂ ସର୍ବୋପରି ନିଜକୁ ଗଢ଼ିବା ପାଇଁ ଏକ ପ୍ରମୁଖ ପ୍ରୟାସ ନିଶ୍ଚିତ ରୂପେ ସେମାନେ ଗ୍ରହଣ କରିବେ, ଏଇଭଳି ଆଶା, ଭରସା ଆଉ ବିଶ୍ୱାସ ରଖୁଛି। ଆଉ ଏନ୍ଏସ୍ଏସ୍ର ଯେଉଁ ତ୍ରିଦିବସୀୟ କାର୍ଯ୍ୟକ୍ରମଟି ବାସ୍ତବରେ ବ୍ୟକ୍ତିତ୍ୱ ଗଠନ, ଯାହାକି ଆମର ଏଇ ଛାତ୍ରଛାତ୍ରୀମାନଙ୍କର ପାଇଁ ଉଦ୍ଦିଷ୍ଟ, ତାହା ନିଶ୍ଚିତ ରୂପରେ ସାକାର ହେବ। ଏବଂ ବ୍ୟକ୍ତିତ୍ୱକୁ ଗଠନ କରିବାକୁ ହେଲେ, ବ୍ୟକ୍ତିତ୍ୱର ବିକାଶ କରିବାକୁ ହେଲେ ପିଲାମାନଙ୍କ ଭିତରେ ତ ସବୁ ଭଲ ଗୁଣ ଅଛି। ବଡ଼ ଦୁଃଖର କଥା, ଆଜିକାଲି ସମାଜରେ ଆମେ ଦେଖିବାକୁ ପାଉଛୁ, ଯେଉଁ ରହୁଛି ତାଙ୍କ ଭିତରେ ଭଲ ଗୁଣଟି ତାହା ସୁପ୍ତ ଅବସ୍ଥାରେ ରହିଛି। ତାକୁ ଯଦି ଏଇ ତ୍ରିଦିବସୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଜାଗ୍ରତ କରିହେବ, ତାହେଲେ ନିଶ୍ଚିତ ରୂପରେ ଏଇ ଯେଉଁ ଶିବିରର ସଫଳତା ଲାଭ କରିବ ବୋଲି ମୋର ଆଶା, ଭରସା ଆଉ ବିଶ୍ୱାସ। ଧନ୍ୟବାଦ।
କାର୍ଯ୍ୟକ୍ରମ ସମ୍ପର୍କରେ।
ହଁ, ମୁଁ ଡିକେନ୍ କଲେଜ ଏରଞ୍ଚର NSS PO Raju Kamram. ଆଜିର କାର୍ଯ୍ୟକ୍ରମ ହେଉଛି ଆନ୍ତଃଜିଲ୍ଲା ସ୍ତରୀୟ ଯୁବ ସ୍ୱେଚ୍ଛାସେବୀମାନଙ୍କର ପ୍ରଶିକ୍ଷଣ ଶିବିର। ଏ କାର୍ଯ୍ୟକ୍ରମ 3 ଦିନ ଧରିକି ଚାଲିବ। ପ୍ରାୟ ଆମର 20ଟା କଟକ ଡିଷ୍ଟ୍ରିକ୍ଟ ସହିତ ପୁରୀ ଡିଷ୍ଟ୍ରିକ୍ଟର କଲେଜର ପିଲାମାନେ ଆସିଛନ୍ତି। ଦୁଇଟା ଡିଷ୍ଟ୍ରିକ୍ଟର ମିଶେଇକି ପ୍ରାୟ 20ଟା କଲେଜର ପିଲାମାନେ ଆମ କଲେଜରେ ଉପସ୍ଥିତ ଅଛନ୍ତି। ଆଉ ଏଇଠି 3 ଦିନ ଧରିକି ଆମର ସ୍ୱେଚ୍ଛାସେବୀମାନଙ୍କୁ ନିଜର ଦକ୍ଷତା ବିକାଶ କରିବା ସହିତ ଆଉ ସମାଜ ସେବାରେ କେମିତି ନିଜକୁ ନିବୃତ୍ତ କରିପାରିବେ, ନିଜେ କେମିତି ଜଡ଼ିତ ହେଇପାରିବେ। ଆମର ଏନ୍ଏସ୍ଏସ୍ର ମୋଟୋ ହେଉଛି "Not me but you." ତା ମାନେ ହେଉଛି ମୁଁ ନୁହେଁ, ଆପଣମାନେ ବି, ଆପଣ ବି, ମାନେ ମୁଁ ଏକା କରିବିନି, ଆପଣମାନଙ୍କ ସହିତ କରିବି, ଆପଣମାନଙ୍କ ପାଖରେ କରିବି, ଆପଣମାନଙ୍କ ସହିତ ଆପଣମାନଙ୍କ ପରିବେଶରେ ମୁଁ କରିବି। ମୁଁ ଏକା ଏକା ନୁହଁ। ମୁଁ ସାର୍, ଆଜି ଆମର ଗେଷ୍ଟ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ବେହେରା, ଯିଏ ଆମର ଏନ୍ଏସ୍ଏସ୍ର ଷ୍ଟେଟ୍ NSS officer ଆଉ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବିଲଙ୍ଗ କରନ୍ତି ଆଉ ସେ ୱାଇଆର୍ସିର ବି ହେଡ଼୍।
ଗେଷ୍ଟ ଆସିଥିଲେ?
ଆଉ ଆମର ଦୁଇ ଜଣ ସାର୍, ମାନେ ଗେଷ୍ଟ, ଏସ୍.କେ. କଲିମୁଲ୍ଲା ସାର୍ ଆଉ ଜଣେ ହେଉଛନ୍ତି, ଆଜ୍ଞା ସାର୍, ଏସ୍.କେ. କଲିମୁଲ୍ଲା ସାର୍ ଆଉ ହୃଦାନନ୍ଦ ସ୍ୱାଇଁ ସାର୍, ଦୁଇ ଜଣ ଅତିଥି।
କ'ଣ କ'ଣ ସବୁ ଟ୍ରେନିଂ ଦିଆହେବ 3 ଦିନ ସୁବିଧା?
3 ଦିନ ଆମର 10ଟା ଟପିକ୍ ରହିବ ସାର୍, 10ଟା ଟପିକ୍ ରହିବ। ପ୍ରଥମତଃ ପ୍ରଥମ ସେସନ୍ ଥିଲା ଆମର NSS basic concept, ଆଉ ଗୋଟେ ହେଉଛି ଭଲେଣ୍ଟିରିଜମ୍ ଥ୍ରୁ NSS, ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ରହିବ, ସୋସିଆଲ ମିଡ଼ିଆ ୟୁଜ୍ ଉପରେ ରହିବ, ସୋସିଆଲ ମିଡ଼ିଆର ୟୁଜ୍ ମିସୟୁଜ୍ ବିଷୟରେ ରହିବ, କ୍ଲାଇମେଟ୍ ପ୍ରିଭେନ୍ସନ୍ ବିଷୟରେ ରହିବ, ଆଉ ବ୍ଲଡ଼ ଡୋନେସନ୍ ପାଇଁ ଫାଷ୍ଟ ଏଡ୍ ରହିବ, ଆଉ ଫାଷ୍ଟ ଏଡ୍ ବି ରହିବ। ଆଜ୍ଞା।